ପୁଣି କେନ୍ଦ୍ର ସରକାରଙ୍କ ଆଉ ଏକ ନୂଆ ଯୋଜନା, ଯାହାକି ମ୍ୟାଲେରିଆ ପାଇଁ ଓଡ଼ିଶାର ଏହି ଜିଲ୍ଲାଗୁଡ଼ିମାନଙ୍କୁ ମ୍ୟାଲେରିଆ ପାଇଁ ଔଷଧୀୟ ମଶାରୀ ମିଳିବ ସମ୍ପୂର୍ଣ୍ଣ ମାଗଣାରେ। ତେବେ କେଉଁ ଜିଲ୍ଲାଗୁଡ଼ିକ ରହିଛି ଯାହାକି 26,54,000 ଔଷଧୀୟ ମଶାରୀ ବଣ୍ଟନ କରାଯିବ ଓଡ଼ିଶା ପାଇଁ? ତେବେ କେଉଁ ଜିଲ୍ଲାଗୁଡ଼ିକ ରହିଛି, କେବେଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ କହିଦେବି। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆପଣ ଦେଖିପାରୁଥିବେ, ଅଲରେଡ଼ି ଏବେ ଏବେ କିଛି ନ୍ୟୁଜ୍ ଆସେ, ଯାହାକି ଧରିତ୍ରୀ ପେପରରେ ମ୍ୟାଲେରିଆ ପ୍ରବଣ ଜିଲ୍ଲାରେ ବଣ୍ଟନ ହେବ 26 ଲକ୍ଷ ଔଷଧୀୟ ମଶାରୀ, ଯାହାକି କେନ୍ଦ୍ର ସରକାର ଓଡ଼ିଶାକୁ 26,54,000 ଔଷଧୀୟ ମଶାରୀ ବଣ୍ଟନ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ କେନ୍ଦ୍ରରୁ ମିଳିଥିବା ଔଷଧୀୟ ମଶାରୀ ଅତ୍ୟଧିକ ମ୍ୟାଲେରିଆ ଘଟୁଥିବା ଅଞ୍ଚଳ ଯେମିତିକି ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, କେଉଁଝର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାକୁ ପ୍ରଥମେ ଦିଆଯିବ। ତାପରେ ଯେଉଁ ରହିଲା ଅବଶିଷ୍ଟ, ଯାହାକି ଏହାପରେ ମ୍ୟାଲେରିଆ ନିୟନ୍ତ୍ରଣର ପୂର୍ବାବସ୍ଥାକୁ ଆସିଯାଉଥିବା ନୂଆପଡ଼ା, ମୟୂରଭଞ୍ଜ, ସୋନପୁର, ଅନୁଗୋଳ, ବରଗଡ଼ ଓ ଖୋର୍ଦ୍ଧା ଜିଲ୍ଲାକୁ ଏବଂ ପର୍ଯ୍ୟାୟକ୍ରମେ ନିୟନ୍ତ୍ରଣ ଅବସ୍ଥାକୁ ଆସୁଥିବା ଯେଉଁଭଳି ଧୀରେ ଧୀରେ ଘଟି ଚାଲିବ, ପୁଣି ଯେଉଁ ବାକି ବଞ୍ଚିଅଛି 14 ଜିଲ୍ଲାକୁ ମଶାରୀ ବଣ୍ଟନରେ ସାମିଲ କରିବା ପାଇଁ ବୈଠକରେ ସ୍ଥିର ହୋଇଛି। ତେବେ ଏଇଭଳି ଭାବରେ କିଛି ଏବେ ଆସିଛି କେଉଁ କେଉଁ ଜିଲ୍ଲାମାନଙ୍କୁ ଦିଆଯିବ, କିନ୍ତୁ କେଉଁ ଡେଟ୍ରେ ଦିଆଯିବ, କେଉଁମାନଙ୍କୁ ଦିଆଯିବ, ତାର କିଛି ରହିଛି କି ଆଧାର କାର୍ଡ଼ ଦେବାକୁ ପଡ଼ିବ କି ରାସନ କାର୍ଡ଼ ଦେବାକୁ ପଡ଼ିବ। ତ ଯାହା ହଉ, ଯେତେବେଳେ କିଛି ବି ଅପଡ଼େଟ୍ ଆସିବ ମୁଁ ନିଶ୍ଚିତ ଆପଣଙ୍କୁ ଜଣାଇଦେବି। ଖାଲି ଏଇଭଳି ଭାବରେ ଏବେ କିଛି ନ୍ୟୁଜ୍ ଆସିଛି କି ଓଡ଼ିଶାର ଏହି ଜିଲ୍ଲାମାନଙ୍କୁ ପ୍ରଥମେ ଦିଆଯିବ ଔଷଧୀୟ ଗୁଣ ଥିବା ଗୁଣଯୁକ୍ତ ମଶାରୀ। ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମେ ନ୍ୟୁଜ୍ ପାଇଯାଇଛନ୍ତି। ତେବେ ଯେତେବେଳେ ଆସିବ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଜଣାଇଦେବି। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଏ।